ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି ଆର୍ଥିକ ରାଶି, ଜାଣନ୍ତୁ କିପରି ପାଇବେ ଲାଭ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଉଛନ୍ତି। ନବଜାତ ଶିଶୁଙ୍କ ଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି। ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ଆର୍ଥିକ ସୁରକ୍ଷା ଏବଂ ପିଲାଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ଗର୍ଭବତୀ ମହିଳାଙ୍କୁ ପ୍ରସବ ପରେ ହିଁ ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ରାଶି ଦିଆଯାଏ। ତେବେ ଜନନୀ ସୁରକ୍ଷା ଯୋଜନା ଅନୁସାରେ ଗରିବ ପରିବାରକୁ ଏହି ସୁବିଧା ଦିଆଯାଏ। ଏହି ଯୋଜନାରେ ସରକାରଙ୍କ ଦ୍ୱାରା ପ୍ରମାଣିତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ବେସରକାରୀ ଡାକ୍ତରଖାନା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଡାକ୍ତରଖାନାରେ ପ୍ରସବ ହୁଏ, ତେବେ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ତରଫରୁ ପ୍ରତ୍ୟେକ ମାସ ପ୍ରଥମରୁ 9 ତାରିଖ ମଧ୍ୟରେ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ ପ୍ରସବ ଯାଞ୍ଚ କରାଯାଇପାରିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ସରକାରୀ ଡାକ୍ତରଖାନା ଦ୍ୱାରା ପ୍ରଦାନ କରାଯାଇଥିବା ବିତରଣ ପ୍ରମାଣପତ୍ର ଏବଂ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ଜରୁରୀ। ସ୍କିମ୍ର ଆବେଦନ ଫର୍ମ ସହିତ ଆପଣଙ୍କୁ ଏହି ଡକ୍ୟୁମେଣ୍ଟ ଗୁଡ଼ିକୁ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନ ମଞ୍ଜୁର ହେବା ପରେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଏଥିପାଇଁ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଏହି ଯୋଜନାରେ ଆବେଦନ ଆଶାକର୍ମୀଙ୍କ ସାହାଯ୍ୟରେ କରାଯିବ। ସମସ୍ତ ସୂଚନା, ନାମଲେଖା ଏବଂ ଅପଡେଟ୍ ପାଇଁ ଆଶାକର୍ମୀ ଦାୟୀ ରହିବେ ଏବଂ ସମସ୍ତ ଗର୍ଭବତୀ ମହିଳାଙ୍କୁ ଜଣାଇବେ। ଏହି ଯୋଜନା ଅନ୍ତର୍ଗତ ଲାଭ ପାଇବାକୁ ହେଲେ କୌଣସି ଗର୍ଭବତୀ ମହିଳାଙ୍କୁ ତାଙ୍କ ଗ୍ରାମ ପଞ୍ଚାୟତର ଆଶାକର୍ମୀଙ୍କୁ ଭେଟିବାକୁ ପଡ଼ିବ। ଆଶାକର୍ମୀଙ୍କ ଅନୁପସ୍ଥିତିରେ ଗାଁ ମୁଖିଆଙ୍କୁ ମଧ୍ୟ ଯୋଗାଯୋଗ କରାଯାଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.